ଜଳବାୟୁ ପରିବର୍ତ୍ତନ ଚୁକ୍ତିରୁ ଓହରିଲା ଆମେରିକା। ଭାରତ ଫ୍ରାନ୍ସ ସୋଲାର ଆଲାଏନ୍ସକୁ ବି କଲା ବାଏ ବାଏ। ଏକ ନିର୍ଦ୍ଦେଶନାମା ଜାରି କରି ମୋଟ 66ଟି ସଂଗଠନରୁ ଆମେରିକାକୁ ବାହାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ବଡ଼ ନିଷ୍ପତ୍ତି ବିଶ୍ୱବ୍ୟାପୀ ଚହଳ ପକାଇଛି। ଆମେରିକା ଫାର୍ଷ୍ଟକୁ ଗୁରୁତ୍ୱ ଦେଇ ଏକ ସ୍ୱତନ୍ତ୍ର ବୁଝାମଣାପତ୍ର ସ୍ୱାକ୍ଷର କରି ମୋଟ 66ଟି ଅନ୍ତର୍ଜାତୀୟ ସଂଗଠନ ଏବଂ ଚୁକ୍ତିରୁ ଆମେରିକାକୁ ମୁକ୍ତ କରିଛନ୍ତି। 31ଟି ମିଳିତ ଜାତିସଂଘ ସଂସ୍ଥା ଓ 35ଟି ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂଗଠନରୁ ଓହରିଛି ଆମେରିକା। ତେବେ ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଆମେରିକା ଓହରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରୁଥିବା ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକ ସଂସ୍ଥା ଆଇପିସିସିରୁ ମଧ୍ୟ ଆମେରିକା ବାହାରି ଯାଇଛି। ସେହିପରି ମହିଳା ସଶକ୍ତିକରଣ ପାଇଁ କାମ କରୁଥିବା ସଂସ୍ଥା ୟୁଏନ୍ ୱିମେନ୍, ପରିବାର ନିୟନ୍ତ୍ରଣ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସଂସ୍ଥା ୟୁଏନ୍ ପପୁଲେସନ ଫଣ୍ଡ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ବି ସମ୍ପର୍କ ଛିନ୍ନ କରିଛି ଆମେରିକା। ଏହି ସଂସ୍ଥାଗୁଡ଼ିକରେ ଆମେରିକା ଟିକସଦାତାଙ୍କ ଟଙ୍କା ଅଯଥା ଖର୍ଚ୍ଚ କରାଯାଉଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଯାହା ଆମେରିକାର ସାର୍ବଭୌମତ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ଏହି ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ଅଦରକାରୀ ତଥା ବାମପନ୍ଥୀ ଏଜେଣ୍ଡା ପ୍ରଚାର କରୁଥିବା ଆମେରିକା କହିଛି। ଏ।